ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ ଚୋରଦା ସ୍ଥିତ କ୍ୟାମବ୍ରିଜ ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ଉତ୍କୃଷ୍ଟ ମହାସମାରୋହରେ ପାଳନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍କୁଲ ଅଧ୍ୟକ୍ଷ ପ୍ରୀତି ଚୌରାସିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପ୍ରଧାନ ଶିକ୍ଷୟିତ୍ରୀ ଯୁଗପ୍ରଭା ସାବତ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଇଚରଣ ମହାନ୍ତି ଯୋଗଦେଇ କ୍ୟାମବ୍ରିଜ ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀଙ୍କ ଗୁଣବତ୍ତର ପାଠପଢ଼ା ସାଙ୍ଗକୁ ବିଭିନ୍ନ କଳା ସାଂସ୍କୃତିକ ଭଳି ଅନ୍ତର୍ନିହିତ ପ୍ରତିଭାର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛି, ତାହା ସ୍ୱାଗତ ଯୋଗ୍ୟ ଓ ଅତି ପ୍ରଶଂସନୀୟ। ଏଥିସହିତ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଅତିଥିମାନେ।
ଆଜି ପ୍ରୀତି ମ୍ୟାଡ଼ାମଙ୍କର ନିମନ୍ତ୍ରଣ କ୍ରମେ ମୁଁ ଏଠି ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲି। ମୋତେ ଏଇ ବିଦ୍ୟାଳୟର ପରିବେଶ ବହୁତ ଅଭିଭୂତ କରିଥିଲା, କାହିଁକିନା ଏତେ ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କର ଗୋଟେ ଗ୍ରୁପ୍ ଅଛି ଟେଣ୍ଡର ହାର୍ଟସ୍, ତାମାନେ 2.5 ବର୍ଷର ପିଲାମାନଙ୍କୁ ସେମାନେ ଏତେ ସୁନ୍ଦର ମା ପରି ସ୍ନେହ, ଶ୍ରଦ୍ଧା, ପ୍ରେମ, ତ୍ୟାଗ ସବୁଥିରେ ବାନ୍ଧି ରଖୁଛନ୍ତି ସେ ଛୋଟ ଛୋଟ ଫୁଲ କଢ଼ିମାନଙ୍କୁ, ଯାହାଫଳରେ ତାଙ୍କର ପ୍ରସ୍ଫୁଟିତ ହେବା ସମୟରେ ସେମାନେ ନିଜକୁ ଅଧିକରୁ ଅଧିକ ତାଙ୍କ ମହକରେ ସାରା ବିଶ୍ୱକୁ ମହକେଇ ଦେଇପାରିବେ। ଏ ବିଶ୍ୱାସ ଏ ଜାଗାକୁ ଆସିବା ପରେ ମୋର ସୃଷ୍ଟି ହେଇଛି। ଆଉ ନିଶ୍ଚିତ ବହୁ ସମ୍ଭାବନାର ମୁଖ୍ୟ ଉତ୍ସ ରୂପେ ଏ ବିଦ୍ୟାଳୟ ଆମ ମ୍ୟୁନିସିପାଲିଟି ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ବିଦ୍ୟାଳୟ ବା ଅଗ୍ରଣୀ ବିଦ୍ୟାଳୟ ଭାବେ ପ୍ରତିଷ୍ଠିତ ହେବ, ଏଥିରେ ତିଲେ ମାତ୍ର କୁଣ୍ଠାବୋଧ ନାହିଁ। କାରଣ ମ୍ୟାଡ଼ାମ ଆଉ ତାଙ୍କର ଯିଏ ଅଛନ୍ତି ଚେୟାରମ୍ୟାନ୍ ଆଶିଷ ସାର୍, ଯଦିଓ ସିଏ ଜଣେ ପ୍ଲାଣ୍ଟର ଇଞ୍ଜିନିୟର, କିନ୍ତୁ ତଥାପି ସମାଜ ପ୍ରତି ତାଙ୍କର ଯେଉଁ ବଳିଷ୍ଠ ପଦକ୍ଷେପ ରହିଛି ଶିକ୍ଷା ମାଧ୍ୟମରେ, ଶିକ୍ଷାକୁ ନେଇକି ବା ଛୋଟ ଛୋଟ ପିଲାମାନଙ୍କର ତାଙ୍କ ଭିତରେ ସମସ୍ତ ପ୍ରକାର ସର୍ବାଙ୍ଗୀନ ବିକାଶ କରିବାର ଯେଉଁ ମୁଖ୍ୟ ସ୍ରୋତ ଭିତରେ ସେ ସାମିଲ କରାଉଛନ୍ତି, ଯାହା ବର୍ତ୍ତମାନର ଏଜୁକେସନ ସିଷ୍ଟମର ସବୁଠାରୁ ଡିମାଣ୍ଡିଂ ଆଉ ବର୍ଣ୍ଣିଂ ଚାପ୍ଟର।
ଉକ୍ତ ଉତ୍ସବରେ ସୋନାଲି ଝା ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପୂର୍ଣ୍ଣ ସହାୟତା ପାଇଁ ସ୍କୁଲ ଅଧ୍ୟକ୍ଷା ପ୍ରୀତି ଚୌରସିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Good evening, everyone. I am Preeti Chaurasia, Principal of Cambridge Bright International School. आज हमारे साथ जो गेस्ट थे वो ex MP Mrs Sharmishtha Sethi और मिस जुगप्रभा सावंत थे। उन्होंने जोर दिया कि पेरेंट्स को कैसे अपने बच्चों को अपने साथ अपनी वैल्यूज़ दे के चलना है। आप जो भी बच्चे को सिखाना चाहते हैं, पहले आपको खुद सीखना है, फिर बच्चों को सिखाना है। आपको बच्चे को बोलने से पहले आपको ये समझना है कि क्या वो हम कर सकते हैं, क्या ये चीज़ें हमारे बच्चे जो कर रहे हैं। हम पेरेंट्स को बोलते हैं कि do not compare your child with others. आप अपने बच्चे का कंपैरिजन दूसरों के साथ मत कीजिए, क्योंकि there is no comparison between moon and sun. हर बच्चा अपने आप में स्पेशल है, तो हमको उनको सिखाना है, उनको लर्न कराना है और उनको समझना है, ठीक है, उनसे बात करना है और उनके साथ मिलकर चलना है।
ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଏହି ବାର୍ଷିକ ଉତ୍ସବଟି ମହା ଆଡ଼ମ୍ବରରେ ପାଳନ ହୋଇଥିବା ବେଳେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା। बेटा, आपका नाम बोलिए।
My name is Ashita, studying class 1. My school name is Cambridge Bright International School.
बेटा, क्या बोलना चाहोगे, आज जो एनुअल डे है, कैसा लग रहा है आपको?
Today we have a annual day. Annual day में हम लोग कैसे लगते हैं? अच्छे लगते हैं annual day में।
ମୋ ନାଁ ହେଲା ସାଇ ସିଦ୍ଧାର୍ଥ ବାରିକ।
କୋଉ କ୍ଲାସ୍ ପଢୁଛ?
ମୁଁ ଚତୁର୍ଥରେ ପଢୁଛି।
କୋଉ ସ୍କୁଲ?
ମୋ ସ୍କୁଲ ନାଁ ହେଲା କ୍ୟାମବ୍ରିଜ ବ୍ରାଇଟ୍ ଇଣ୍ଟରନ୍ୟାସନାଲ ସ୍କୁଲ।
ଆଜି ଯୋଉ ଆନୁଆଲ ଡେ ହଉଛି ତମ ସ୍କୁଲରେ, ତାକୁ ନେଇ କଣ କହିବ, କେତେ ଖୁସି ଅଛ?
ଆମ ସ୍କୁଲରେ ଯେଉଁ ଆନୁଆଲ ଫଙ୍କସନ୍ ଅଛି, ମୁଁ ବହୁତ ଖୁସି ଅଛି। ସମସ୍ତ ଟିଚରଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠିତ ଉତ୍ସବରେ ଶତାଧିକ ଅଭିଭାବକ ଓ ଅଭିଭାବିକାମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ସ୍କୁଲ ଉପାଧ୍ୟକ୍ଷା ସସ୍ମିତା ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସ୍କୁଲର କୋଅର୍ଡିନେଟର ଭାବେ ସୋନାଲି କୁମାରୀ, ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ରଶ୍ମିତା ପ୍ରଧାନ ଓ ପ୍ରଭାତୀ ମଜୁମଦାର ପ୍ରମୁଖଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।